ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ଗଳ୍ପ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଯାହାର ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ତେବେ ରବି ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପ ଲେଖକ ଭାବରେ ପରିଚିତ। ସେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରବୃତ୍ତିରେ ସେ ଜଣେ ଭୂତତ୍ତ୍ୱବିତ୍ ହେଲା। ସେ ଜଣେ ଭୂତତ୍ତ୍ୱବିତ୍, କିନ୍ତୁ ନିଶାରେ ସେ ଜଣେ ସାହିତ୍ୟିକ, ଗାଳ୍ପିକ, ମୁଖ୍ୟତଃ କ୍ଷୁଦ୍ର ଗଳ୍ପର ଲେଖକ। ତେବେ ସେ ଓଡ଼ିଆ ଭାଷା, ସାହିତ୍ୟ ଆଉ କଳା ସଂସ୍କୃତି ପ୍ରତି ତାଙ୍କର ଗଭୀର ଅନୁରକ୍ତ ରହିଛି। ଜୀବନରେ ମୂଲ୍ୟବୋଧ, ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ ତାଙ୍କ କ୍ଷୁଦ୍ର ଗଳ୍ପମାନଙ୍କରେ ଦେଖିବାକୁ ମିଳିଥାଏ। ତେବେ ତାଙ୍କ କ୍ଷୁଦ୍ର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି ଅନ୍ଧଗଳିର ଅନ୍ଧକାର, ବହୁରୂପୀ, ରାଗ ତୋଡ଼ି, ହିରଣ୍ୟଗର୍ଭ, ବିଷୁବରେଖା, ବନ୍ଧ୍ୟା ଗାନ୍ଧାରୀ, ଅମରୀଲତା, ବିଚିତ୍ର ବର୍ଣ୍ଣା ଇତ୍ୟାଦି। ତେବେ ହିରଣ୍ୟଗର୍ଭା ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ 1984 ମସିହାରେ ପୁରସ୍କୃତ ହୋଇଛି ଏବଂ ବନ୍ଧ୍ୟା ଗାନ୍ଧାରୀ ପାଇଁ ସେ ମରଣୋତ୍ତର ଭାବରେ ଶାରଳା ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେବେ ଏଇ ଯେଉଁ ଆଜି ଆମେ ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପଟି ପଢ଼ିବା, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ତାହା ତାଙ୍କର ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେବେ ଏହି ଗଳ୍ପରେ ସେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଏଇ ତିନି ଜଣ, ବଟବୃକ୍ଷ ମାନେ ତୁମେ ଜାଣିଥିବ ବରଗଛ, ବେଲଗଛ ଆଉ ଅଶ୍ୱତ୍ଥ ଗଛ, ଏଇ ତିନୋଟି ବୃକ୍ଷକୁ ସେ ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ମାତା ମାତୃଭୂମି ପ୍ରତି ଆକର୍ଷଣ ଓ ପରିବେଶ ପ୍ରତି ସଚେତନତା ଓ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ ସେ ଏହି ଗଳ୍ପରେ ରୂପ ଦେଇଛନ୍ତି। ତେବେ ପରିବେଶ ପ୍ରତି ସଚେତନତା ଆମର କେତେ ରହିଛି ନ ରହିଛି, ତାହା ଉଦାହରଣ ମାଧ୍ୟମରେ ସେଇଥିରେ ଆମକୁ ଦର୍ଶାଇଛନ୍ତି ଏବଂ ସାମ୍ପ୍ରତିକ ଜୀବନଭୂମିର ବାସ୍ତବତାକୁ, ସାମ୍ପ୍ରତିକ ଜୀବନଶୈଳୀ କିଭଳି ଭାବରେ ଆମେ କିଭଳିଆ ଜୀବନ ବଞ୍ଚୁଛେ, ସେ ତାର ଶୈଳୀ ସେ ଏଥିରେ ଆମକୁ ଦେଖାଇବାକୁ, ଦର୍ଶାଇବାକୁ ଚେଷ୍ଟା କରିଛନ୍ତି, ବାସ୍ତବତାକୁ ରୂପ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ମାତା ଓ ମାତୃଭୂମି ପ୍ରତି ଆକର୍ଷଣ ହେଉଛି ଏହି ଗଳ୍ପର ମୁଖ୍ୟ ସ୍ୱର। ଏ ଗଳ୍ପର ମୁଖ୍ୟ ସ୍ୱର ରହିଛି ମାତା ଏବଂ ମାତୃଭୂମି ପ୍ରତି ଆକର୍ଷଣ। ଆମେ ଯେତେବେଳେ ବଡ଼ ହେଇଯାଉଛେ, ସେତେବେଳେ କ'ଣ ସାମାଜିକ ପ୍ରତିଷ୍ଠା, ପଦପଦବୀ ପାଇଲା ପରେ ଆମେ ଆମର ମାତା ଏବଂ ମାତୃଭୂମି ଉଭୟଙ୍କୁ ଅବହେଳା କରୁଛେ ଏବଂ କିଭଳି ଭାବରେ ମାତା ଏବଂ ମାତୃଭୂମି ସବୁବେଳେ ଅବହେଳିତ, ନିଷ୍ପେଷିତ, ଆମଠାରୁ କୌଣସି କ'ଣ ଯେତିକି ପ୍ରତିଦାନ ସେ ପାଇବା ପାଇଁକି ହକଦାର ମାତା ଏବଂ ମାତୃଭୂମି ଉଭୟ, ତାଙ୍କରି ମାତାର ଅନେକ ଦାନ ରହିଛି ଆମର ଜୀବନ ପ୍ରତି, ଠିକ୍ ସେମିତି ମାତୃଭୂମିର ମଧ୍ୟ ଅନେକ ଦାନ ରହିଛି ଆମର ଆମ ଜୀବନ ପାଇଁ। ତେବେ ତା ପ୍ରତିଦାନରେ ଆମେ ଯେତେବେଳେ ଗୋଟିଏ ସାମାଜିକ ଜୀବନ ବଞ୍ଚୁଛେ, ପ୍ରତିପତ୍ତି ହାସଲ କରିସାରୁଛେ, ସେତେବେଳେ ଆମେ ମାତା ଏବଂ ମାତୃଭୂମି ଉଭୟଙ୍କୁ ଭୁଲି ଯାଉଛେ ଏବଂ ଉଭୟଙ୍କ ପ୍ରତି ଆମର ଯାହା ପ୍ରତିଦାନ ଥିଲା ତାହା ଆମେ ଦେବା ପାଇଁ ଅସମର୍ଥ ହୋଇଛେ। ତାହା ଏଇ ଭାବଟି ହେଉଛି ଏଇ ଗଳ୍ପର ମୁଖ୍ୟ ସ୍ୱର। ତେବେ ଦେଖିବା ଗାଳ୍ପିକ ଏଇ ଗଳ୍ପ ମାଧ୍ୟମରେ କ'ଣ କହୁଛନ୍ତି। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ଏହା ଭାଗବତର ବାଣୀ, ଭାଗବତର କିଛି ଅଂଶ। ଏଥିରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ଯେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ସେଇମାନଙ୍କର ଜୀବନ ଧନ୍ୟ। ଏଇ ଭାଗବତର ଏଇ ବାଣୀରୁ ଗଳ୍ପର ଆରମ୍ଭ କରିଛନ୍ତି ରବି ପଟ୍ଟନାୟକ, ଗାଳ୍ପିକ ରବି ପଟ୍ଟନାୟକ। ତେବେ ସେ କହୁଛନ୍ତି, ସେ ମନେ ପକାଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କୁ, ତାଙ୍କ ଭାଗବତକୁ ମନେ ପକାଉଛନ୍ତି। ସେ କହୁଛନ୍ତି ଯେ ଭାଗବତରେ ଜଗନ୍ନାଥ ଦାସ ଯେମିତି କହିଥିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ, ସେଇମାନଙ୍କର ଜୀବନ ଧନ୍ୟ ଯେଉଁମାନେ ଅନ୍ୟମାନଙ୍କର ହିତ ପାଇଁ ଜୀବନ ଧାରଣ କରିଛି, ଯିଏ ନିଜର ଜୀବନ ଲଗେଇ ଦିଏ ଅନ୍ୟମାନଙ୍କର ହିତ ପାଇଁ। ଧନ୍ୟ ଜୀବନ ଧନ୍ୟ ତାର ଦୁର୍ଲଭ କର୍ମ ଏ ବ୍ୟବହାର।
ଯିଏ କର୍ମ କରେ ଚାଲେ, ଯିଏ ଏଭଳିଆ କର୍ମ କରେ, ଅନ୍ୟର ହିତ ପାଇଁ କର୍ମ କରେ, ତା ଜୀବନ ଧନ୍ୟ। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। ତେବେ ସେ କହୁଛନ୍ତି ଯେ ପର୍ବତମାନଙ୍କ ଭିତରେ ରହି, ଜଗନ୍ନାଥ ଦାସ କହିଛନ୍ତି ଭାଗବତରେ ଯେ ପର୍ବତମାନଙ୍କ ଭିତରେ ରହି ମୁଁ ଏଇ କଥାଟି ଶିଖିଲି। କାହାଠୁ ନା ବୃକ୍ଷଙ୍କ ଠାରୁ। କାରଣ ବୃକ୍ଷ ଅନ୍ୟମାନଙ୍କ ପାଇଁ ଜୀବନ ବଞ୍ଚେ। ହଁ, ବୃକ୍ଷରେ ଯେଉଁ ଫଳ ଫଳେ ତାକୁ ସେ ନିଜେ ଖାଏନି, ଅନ୍ୟମାନଙ୍କୁ ଖୁଆଏ। ତେବେ ସେ କହୁଛନ୍ତି ଯେ ମୁଁ ଏଇ କଥାଟା ଶିଖିଲି, ଯିଏ ପ୍ରାଣ ଅନ୍ୟମାନଙ୍କର ହିତରେ ପ୍ରାଣ ଧରିଥାଏ, ଯିଏ ଜୀବନ ବଞ୍ଚେ ଅନ୍ୟମାନଙ୍କ ହିତ ପାଇଁ, ସେ ହେଉଛି ସେ ଜଗତରେ ଧନ୍ୟ। ଏହା ମୁଁ ଶିଖିଲି ବୃକ୍ଷଙ୍କ ଠାରୁ ବୋଲି ଜଗନ୍ନାଥ ଦାସ କହୁଛନ୍ତି। ହେଲା, ତେବେ ଆରମ୍ଭ କରିଛନ୍ତି ଗାଳ୍ପିକ ଗଳ୍ପର ପୃଷ୍ଠଭୂମି। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ଟି କେତେବେଳୁ ଛାଡ଼ିଦେଲାଣି। ତେବେ ଗଳ୍ପର ନାୟକ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବସ୍ଟି ଛାଡ଼ି ଦେଇଛି। ସେଥିରେ ଯାଇଥିଲେ ସିଧାସଳଖ 9ଟା ବେଳକୁ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ। ତେବେ ଯଦି ଗଳ୍ପ ନାୟକ ସେଇଥିରେ ଯାଇଥାନ୍ତେ, ସିଏ ପହଞ୍ଚିଲା ବେଳକୁ, ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସରକାରୀ ବସ୍ ଛାଡ଼ି ସାରିଲାଣି। ଯଦି ସେଇଥିରେ ଯାଇଥାନ୍ତେ, ସେ ଗାଁରେ ସକାଳ 9ଟା ବେଳକୁ ସେ ଗାଁରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ଆଉ ତ ଉପାୟ ନାହିଁ, ବସ୍ ଛାଡ଼ି ଦେଇଛି, ଆଉ ତ ଉପାୟ ନାହିଁ। ପଛ ବସ୍ ଧରି ଫୁଲନଖରାରେ ଓହ୍ଲେଇ ପୁଣି ଆଉ ଥରେ କୁଜି ଘରୋଇ ବସ୍ରେ ବସି ଗାଁ ପାଖ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ 11ଟା ହେଲାଣି। ତେବେ ପହଞ୍ଚିଲା ବେଳକୁ ବେଳ 11ଟା ହେଇଗଲାଣି। ହଁ, ଦ୍ୱିତୀୟ ବସ୍ରେ ଗଲେ ସେ, ପଛ ବସ୍ରେ ଫୁଲନଖରାରେ ଓହ୍ଲେଇକି ଆଉ ଗୋଟେ ପୁଣି ପ୍ରାଇଭେଟ୍ ଛୋଟ ବସ୍ରେ, କୁଜି ବସ୍ କହୁଛନ୍ତି ସେ, କୁଜି ପ୍ରାଇଭେଟ୍ ବସ୍ରେ, ଘରୋଇ ବସ୍ରେ ଗଲେ। ଯାଇକି ଗାଁରେ ପହଞ୍ଚିଲା ବେଳକୁ ଗାଁ ପାଖରେ, ହଁ, ଗାଁ ପାଖ ବସଷ୍ଟାଣ୍ଡ, ଗାଁରେ ନୁହଁ, ଗାଁ ପାଖ ବସଷ୍ଟାଣ୍ଡ, ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ, ପୁଣି ଗାଁ ପାଖ ବସଷ୍ଟାଣ୍ଡରୁ ଗାଁ ଆହୁରି ବହୁତ ଦୂର ରହିଲାଣି। ଗାଁ ପାଖ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ 11ଟା ହେଇଗଲାଣି। 9ଟାରେ ପହଞ୍ଚି ପାରିଥାନ୍ତେ, କିନ୍ତୁ 11ଟା ବାଜିଗଲାଣି। ଏକ ତ ବୈଶାଖ ମାସ ଖରା, ତମେ ଜାଣିଛ ବୈଶାଖ ମାସରେ କେତେ ଜୋରରେ ଖରା ହୁଏ। ଆଉ ଦିନ 11ଟା ବେଳେ ପହଞ୍ଚିଛନ୍ତି ସେ ବସଷ୍ଟାଣ୍ଡରେ, ତେବେ ଆହୁରି ଖରା। ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏ ନା। ବୈଶାଖ ମାସରେ ସକାଳ 8ଟା ବେଳକୁ ବି ବାହାରକୁ ଗୋଡ଼ କାଢ଼ି ହୁଏ ନା। ଏବେ ତ ଏବେ ଏଇ 11ଟା ବେଳକୁ ଚାରିଆଡ଼େ ନିଆଁ ଜଳୁଛି ଯେମିତି। 11ଟା ହେଲା ମାନେ, 11ଟା ହେଲାଣି ମାନେ ସେତେବେଳକୁ ସତେ ଯେମିତି ଚାରିଆଡ଼େ ନିଆଁ ଜଳୁଛି। ଖରାକୁ ଚାହିଁ ହେଉନି, ଆଖି ବୁଜି ହୋଇ ଆସୁଛି ତା ତେଜରେ। ଏତେ ଜୋରେ ଖରା ଯେ ଖରାକୁ ଚାହିଁ ହେଉନି, ଆଖି ବୁଜି ହେଇଯାଉଛି ତା ତେଜରେ, ଖରା ତେଜରେ ଆଖି ବୁଜି ହେଇଯାଉଛି। ପବନଟା ବି ନିଆଁ ପରି ତାତୁଛି। ପବନଟା ବି କେମିତି ତାତୁଛି? ପବନଟା ବି ନିଆଁ ଭଳିଆ ତାତୁଛି। ଏତେବେଳେ ଆଉ ଗାଁକୁ ଯିବେ କି ନ ଯିବେ, ଏମିତି ଦୋଦୋପାଞ୍ଚ ହୋଇ ବସ୍ରୁ ଓହ୍ଲାଇ ନଟବର ବାବୁ ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ ପାନ ଜଳଖିଆ ଦୋକାନ କରିଥିବା ହରିଗୁଡ଼ିଆର ଚାଳିଆ ଆଡ଼କୁ ମୁହାଁଇଲେ। ହେଲା, ତେବେ ଗଳ୍ପର ନାୟକ ହେଉଛନ୍ତି କିଏ? ନଟବର ବାବୁ। ହେଲା, ତେବେ ନଟବର ବାବୁ ଆସିକି ଦୋଦୋପାଞ୍ଚ ହେଲେ, କ'ଣ କରିବି ଏତେ ଜୋରେ ଖରାରେ, କାରଣ ବସଷ୍ଟାଣ୍ଡରୁ ଗାଁ ଆହୁରି ବହୁତ ବାଟ ରହିଲାଣି। ତେବେ ବସଷ୍ଟାଣ୍ଡରୁ ଗାଁକୁ ଆଉ ଯିବେ ନା ନ ଯିବେ, ଏମିତି ଦୋଦୋପାଞ୍ଚ ହେଇକି କ'ଣ କରିବେ କିଛି ନ ଚିନ୍ତା କରିପାରି ସେ କ'ଣ କଲେ ନା ସେଇ ବସଷ୍ଟାଣ୍ଡ ପାଖରେ ଚାକୁଣ୍ଡା ଗଛ ତଳେ ଗୋଟିଏ ଚାଳିଆରେ ଜଳଖିଆ ଦୋକାନ କରିଛି ହରିଗୁଡ଼ିଆ। ହେଲା, ତେବେ ସେଇ ତାରି ଆଡ଼କୁ, ତାରି କୁଡ଼ିଆ ଆଡ଼କୁ ମୁହାଁଇଲେ, ତାରି ଯେଉଁ ଛପର ଘର ସେଇ ଆଡ଼କୁ ସେ ମୁହାଁଇଲେ। ଝାଟି ମାଟି କାନ୍ଥ ଉପରେ ତାଳ ବରଡ଼ାର ଛପର। ଝାଟି ମାଟି କାନ୍ଥ, ତମେ ଦେଖିଥିବ ଚାଳିଆ ଘରେ କେମିତି ସବୁ ବସଷ୍ଟାଣ୍ଡ ମାନଙ୍କରେ ଦୋକାନ ହେଇଥାଏ। ଏବେ ତ ବହୁତ କୋଠାବାଡ଼ି ହେଇଗଲାଣି, ତଥାପି ଯେଉଁ କିଛି ଗାଁ ମାନଙ୍କରେ ଏବେ ବି ଅଛି। ତ ସେଇ ଝାଟିମାଟି କାନ୍ଥ ଉପରେ ତାଳ ବରଡ଼ାର ଛପର ଦିଆହେଇଛି। ତାଳ ବରଡ଼ା, ତାଳ ଗଛର ଯେଉଁ ପତ୍ର, ବଡ଼ ବଡ଼ ବରଡ଼ା, ସେଗୁଡ଼ା ସବୁ ଦିଆଯାଏ ଛପର, ସେଗୁଡ଼ା ଦିଆହେଇଛି। ଦର ଆଉଜା ହୋଇ ରହିଛି ତାଳ ବରଡ଼ାର ତାଟି। ତାଳ ବରଡ଼ାରେ ତାଟି ବି ତିଆରି ହେଇଛି। ତାଟି ମାନେ କ'ଣ? ସେ ଯେଉଁ କବାଟ, ସେ ଘରର କବାଟ। ହଁ, ସେଇଟା ବି ଦର ଆଉଜା ମାନେ ଅଧା ଆଉଜା ହେଇଛି। ଚାଳିଆ ଆଗରେ ଖୁଣ୍ଟ ଦୁଇଟା ପୋତି ତା ଉପରେ ଖଣ୍ଡିଏ ଦର ଛଞ୍ଚା ପଟା ପିଟା ଦିଆ ବେଞ୍ଚ। ହେଲା, ଗୋଟେ ଦର ଛଞ୍ଚା ମାନେ ଯେଉଁ ପଟା ପିଟା ହେଇକିରି ବେଞ୍ଚ ତିଆରି ହେଇଛି, ସେଇଟା ସେଇଠି ବାହାରେ ପଡ଼ିଛି। ଖରା ତାତିରେ ସେଇଟା ଗରମ ହେଇକି ରହିଛି। ଖରା ଯେହେତୁ ବହୁତ ଜୋରେ ହେଇଛି, ଖରା ତାତିରେ ସେଇଟା ବି ବହୁତ ଜୋରେ ଗରମ ହେଇକିରି ଅଛି। ସେଥିରେ ଟିକେ ହାତ ମାରି ଦେଉଁ ଦେଉଁ ଚାଉଁକିନା ଲାଗିଲା ହାତକୁ। ହେଲା, ତମେ ଦେଖିଥିବ ଗରମ ଜିନିଷଟା ଖରାରେ ଥିଲାବେଳେ ତମେ ହାତ ମାରିଦେଲେ ଚାଉଁକି ଲାଗେ। ସେ ତାଙ୍କୁ, ନଟବର ବାବୁଙ୍କୁ ଚାଉଁକିନା ଲାଗିଲା।
ନଟବର ବାବୁ ଦର ଆଉଜା ତାଟି ଫାଙ୍କ ଦେଇ ଅନେଇଲେ ଭିତରକୁ। ଦର ଆଉଜା ଯେଉଁ ତାଟି ଫାଙ୍କ ଦେଇକି ଭିତରକୁ ଟିକେ ଅନେଇଲେ। ଖଣ୍ଡିଏ ଦରଭଙ୍ଗା ନଡ଼ବଡ଼ ଟେବୁଲ। ଭିତରେ କ'ଣ ଥିଲା? ଗୋଟେ ନଡ଼ବଡ଼ ହେଉଛି ଗୋଟେ ଟେବୁଲ, ଦରଭଙ୍ଗା, ଅଧା ଭାଙ୍ଗିଗଲାଣି ସେ ଟେବୁଲଟା ଅଛି। ତା ଚାରିପଟେ ସେମିତିକା ଦୁଇ ଚାରିଟା ଚେୟାର, ସେମିତିଆ ଦୁଇ ଚାରିଟା ଦର ଭଙ୍ଗା ଚେୟାର ଦୁଇ ଚାରିଟା ତା ଚାରିପଟେ ପଡ଼ିଛି। କେଉଁଟାର ହାତ ନାହିଁ। ସେ କଣକୁ ପଡ଼ିଛି ଖଣ୍ଡିଏ କାଠ ବେଞ୍ଚ। ହେଲା, ତେବେ ଚେୟାର ଗୁଡ଼ା ଯେଉଁ ପଡ଼ିଛି, ତାର ସବୁ ହାତ ଫାତ ନାହିଁ। କଡ଼କୁ ଗୋଟେ ବେଞ୍ଚ ପଡ଼ିଛି। ଏ ପାଖରେ ପଡ଼ିଛି ଖଣ୍ଡିଏ ବେଞ୍ଚ, କାଠ ବେଞ୍ଚ। ଏ ପାଖରେ ଥାକ ହୋଇଥିବା କାଠର ଖଣ୍ଡିଏ ଆଲମିରା, କାଠର ଗୋଟେ ଆଲମିରା ଅଛି। ସେଇ ଥାକ ଉପରେ ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ସକାଳୁ ହୋଇଥିବା ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ ସଜା ହେଇ ରହିଛି। ହେଲା, ଗୁଡ଼ିଆ ଦୋକାନ ତ, ସେଇଠି ସବୁ ବାସି ସକାଳେ ଯେଉଁଗୁଡ଼ା ହେଇଥିଲା ବାସି ବରା, ଗୁଲୁଗୁଲା, ପକୁଡ଼ି, ବୁନ୍ଦିଆ ସବୁ ସଜା ହେଇକି ସେଇ ଥାକରେ ଥୁଆ ହେଇଛି। ତଳକୁ ଗୋଟାଏ ଖୋଲା ମୁହଁ ଡେକ୍ଚି ଉପରେ ଚିନି ଶିରା ଭିତରେ ଭାସୁଛି ଚାରି ଛଅଟା ରସଗୋଲା। ସେଠୁ ତଳେ ଗୋଟେ ଡେକ୍ଚି ଅଛି, ସେ ଡେକ୍ଚିରେ ଚାରି ଛଅଟା ରସଗୋଲା ଭାସୁଛି, ଚିନି ଶିରାରେ ଭାସୁଛି। ସିଲଭର ଚଟୁ ଉପରେ ଚିନି ଶିରା ଲାଗି ଶୁଖି ଯାଇଥିବା ଜାଗାଟିରେ ଦଳ ଦଳ ମାଛି ଭଣ ଭଣ ହେଉଛନ୍ତି। ତମେ ଜାଣିଥିବ, ଅପରିଷ୍କାର ସବୁ ଥାଏ ସେ ଜାଗା ଗୁଡ଼ିକ, ସେ ଖୋଲା ସବୁ ଥାଏ। ସେ ଯେଉଁ ଡଙ୍କିଟା ବୁଡ଼ିକି ଅଛି, ତା ଦେହରେ ଯେଉଁ ଜାଗାଟା ଚିନି ଶିରା ଶୁଖିଗଲାଣି, ସେ ଜାଗାରେ ସବୁ ମାଛି ଭଣ ଭଣ ହେଉଛନ୍ତି ବସିକିରି। ଖଣ୍ଡିଏ ତ ମୁଁ କ'ଣ କହିଥିଲି? ପ୍ରାବନ୍ଧିକ ଏଥିରେ ପରିବେଶ ପ୍ରତି ସଚେତନ କରାଉଛନ୍ତି। ଦେଖ, କିଭଳି ପରିବେଶରେ ଖାଇବା ପିଇବା ଜିନିଷ ସବୁ ଥୁଆ ହେଇଛି, ଏହା ପ୍ରତି ମଧ୍ୟ ସେ ସଚେତନ କରାଇଛନ୍ତି। ସିଲଭର ଚଟୁ, ତାପରେ ଖଣ୍ଡିଏ ଛିଣ୍ଡା ସପ ଉପରେ ନାଲି କରିଆ ଖଣ୍ଡେ ପିନ୍ଧି ହରିଗୁଡ଼ିଆ ଗୋଟିଏ କଣରେ ଗଡ଼ପଡ଼ ହେଉଛି। ହରିଗୁଡ଼ିଆ ସେ ଭିତରେ ଗୋଟେ କଣରେ ଗଡ଼ପଡ଼ ହେଉଛି। ଗୋଟେ ଛିଣ୍ଡା କରିଆ, ମାନେ ଗୋଟେ ଛିଣ୍ଡା ଗାମୁଛା ପିନ୍ଧିକିରି ସେ ସେଇଠି ଗଡ଼ପଡ଼ ହେଉଛି। ବାସନ ଧୁଆ ଟୋକାଟା ବେଞ୍ଚ ଉପରେ ଲମ୍ବ ହୋଇ ପଡ଼ି ରହିଛି। ବାସନ ଧୋଉଛି ଯେଉଁ ପିଲାଟା ତା ଦୋକାନରେ, ସିଏ କ'ଣ କରିଛି? ଲମ୍ବ ହେଇକି ପଡ଼ିଛି, ଲମ୍ବ ହେଇକି ପଡ଼ିଛି, ସିଏ ବି ଶୋଇଛି। ନଟବାବୁ ଧୀର ଗଳାରେ ଡାକିଲେ। ଧୀର ଗଳାରେ, ଧୀରେ ଧୀରେ, ବେଶୀ ଜୋରରେ ନ ଚିଲେଇକି ଡାକିଲେ, "ହରି ଅଛୁ କିରେ?" ପରିଚିତ ଗଳାର ସ୍ୱର ଶୁଣି, ଗଳାର ଶବ୍ଦଟା କ'ଣ ହରି ପାଇଁ ପରିଚିତ ପରିଚିତ ଲାଗିଲା, ଚିହ୍ନା ଚିହ୍ନା ଲାଗିଲା। ପରିଚିତ ଗଳାର ସ୍ୱର ଶୁଣି ହରିଗୁଡ଼ିଆ ମୁଣ୍ଡ ଟେକିକି ଚାହିଁଲା। ହରିଗୁଡ଼ିଆ ମୁଣ୍ଡ ଟେକି ଚାହିଁଲା, ମୁଣ୍ଡ ଟେକି ଚାହିଁ ଆଉ ଚାହିଁଲା, ଆଉ ତାପରେ ଧଡ଼ପଡ଼ ହେଇ ଉଠି ବସି ମୁଣ୍ଡ ଉପରେ ହାତ ଦୁଇଟା ଲଗେଇ କହିଲା। ଧଡ଼ପଡ଼ ହେଇ ଉଠି ବସି ପଡ଼ିଲା ଆଉ ମୁଣ୍ଡ ଉପରେ ହାତ ଦୁଇଟା ଲଗେଇକି କହିଲା, "ଆରେ ନଟ ଭାଇ ଯେ, ଏ ଉଦୁଉଦିଆ ଖରାବେଳଟାରେ କେଉଁଠୁ ଆଇଲ ମ? ଏଇ 10ଟା ବସ୍ରେ?" ହରିଗୁଡ଼ିଆର ପାଟି ଶୁଣି ବାସନ ମଜା ଟୋକାଟା କେତେବେଳୁ ଛିଡ଼ା ହେଇଗଲାଣି। ହେଲା, ତେବେ ହରିଗୁଡ଼ିଆ କହିଲା, କ'ଣ ହେଲା, ଏଇ 10ଟା ବେଳ ବସ୍ରେ ଆସିଲ କି ନଟବାବୁ? ଆଉ କ'ଣ ଏଇ 10ଟା? ହରିଗୁଡ଼ିଆର ସେ ଯେତେବେଳେ ପାଟି କରିଛି, ସେଠୁ ସେ ପିଲାଟା ବି, ବାସନ ମଜା ପିଲାଟା ବି ଉଠି ଯାଇଛି। ଭିତରକୁ ପଶି ଆସି ନଡ଼ବଡ଼ ଚେୟାରଟା ଉପରେ ବସି ପଡ଼ୁ ପଡ଼ୁ କହିଲେ, "ହଇରେ ଟୋକା, ମନ୍ଦାଏ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହେଇଗଲାଣି।" "ହଁ ପରା, ଆଉ କହନା, ସକାଳୁ ବସ୍ଟା ଫେଲ୍ ହେଲି, ବାଧ୍ୟ ହେଇ ପଛ ବସ୍ଟାରେ ଆସିଲି।" ହେଲା, ତେବେ ସେ ହରିଗୁଡ଼ିଆକୁ ନଟବର ବାବୁ କହୁଛନ୍ତି ଯେ ପାଣି ଟୋପାଏ ଦେ ବୋଲି ସେ ଆର ପିଲାଟିକୁ କହୁଛନ୍ତି ଏବଂ କହୁଛନ୍ତି ଯେ ସକାଳୁ ଆସିକି ତଣ୍ଟି ଅଠା ଅଠା ହେଇଗଲାଣି ଶୋଷରେ, ଖରାଦିନ, ଶୋଷରେ ତାଙ୍କ ତଣ୍ଟି ଅଠା ଅଠା ହେଇଗଲାଣି ଏବଂ ସକାଳ ବସ୍ଟା ଫେଲ୍ ହେଲି, ସେଇଥିପାଇଁ ବାଧ୍ୟ ହେଇକି ତା ପର ବସ୍ଟାରେ ଆସିଲି। "କାହିଁକି ସଞ୍ଜ ବସ୍ରେ ଆଇଲନି?" ପଚାରିଲା ହରିଗୁଡ଼ିଆ। କାହିଁ ଏତେ ତରତର କାହିଁକି ହେଲ, ସଞ୍ଜ ବସ୍ରେ ଆସିଲନି? ହଁ, ତେବେ ନଟବର ବାବୁ କହୁଛନ୍ତି, "ଆଉ କ'ଣ ତର ଅଛି? ଆଉ କ'ଣ ସମୟ ଅଛି ଯେ ମୁଁ ଡେରି କରିକି ଆସିଥାନ୍ତି? କାଲି ସଞ୍ଜବେଳୁ ତାର ପାଇଲି।" ତାର ପାଇଲି ମାନେ କ'ଣ? ଖବର ପାଇଲି। ତାର ମାନେ ଖବର। କାଲି ସନ୍ଧ୍ୟାବେଳୁ ମୁଁ ଖବର ପାଇଲିଣି, ବୋଉର ଦେହ ଖରାପ। ଅର୍ଥାତ୍ ନଟବର ବାବୁ ଏତେ ତରତର ହେଇକି ଉଦୁଉଦିଆ ଖରାରେ ବସ୍ରେ ଗାଁକୁ ଆସିବାର ଅର୍ଥ ତମେ ବୁଝିପାରୁଥିବ। ତେବେ ସେ ଖବର ପାଇଛନ୍ତି କାଲି ସନ୍ଧ୍ୟାରୁ ତାଙ୍କ ମାଆଙ୍କର ଦେହ ବହୁତ ଖରାପ, ସେଥିପାଇଁ ସେ ସକାଳୁ ସକାଳୁ ଦୌଡ଼ି ଆସିଛନ୍ତି ବସ୍ରେ, ଖରା ତରା ନ ମାନି ସେ ଦୌଡ଼ି ଆସିଛନ୍ତି।
ରାତିରେ ତ ଆସିବା ପାଇଁ କିଛି ନାହିଁ, ତେଣୁ ବାଧ୍ୟ ହେଇ ସକାଳୁ ଆଇଲି। ହେଲା, ତ ନଟବର ବାବୁ କହୁଛନ୍ତି, ରାତିରେ କାଲି ସନ୍ଧ୍ୟାବେଳେ ମୁଁ ଖବର ପାଇଲି, ରାତିରେ ତ ଆସିବାକୁ କିଛି ସୁବିଧା ନାହିଁ, ତେଣୁ ବାଧ୍ୟ ହେଇ ମୁଁ ସକାଳୁ ଆସିଲି। କ'ଣ ହୋଇଛି ବୋଲି ହରିଗୁଡ଼ିଆ ପଚାରିଲା। କିଛି କ'ଣ ଜଣା ଅଛି? ଖାଲି ତାର ଶୀଘ୍ର ଆସ। ହେଲା, କିଛି କ'ଣ ମୁଁ ଜାଣିଛି? ଖାଲି ଖବର ପାଇଲି ଯେ ଶୀଘ୍ର ଆସ। କିଛି ତ ମୁଁ ଆଉ ଜାଣିନି। ନଟବର ବାବୁ କହୁଛନ୍ତି, ମୁଁ ତ ଆଉ କିଛି ଜାଣିନି, କେବଳ ଖବର ପାଇଲି ଯେ ଜଲ୍ଦି ଆସ। ହେଲା, ଏଇନେ ପୁଣି ଗାଁକୁ ଯିବ ଏତେ ଖରାଟାରେ? ହରିଗୁଡ଼ିଆ କହିଛି ଯେ ଏତେ ଖରାଟାରେ ଏଇନା ପୁଣି ଗାଁକୁ ଯିବ? ନ ଯାଇ ଚାରା ନାହିଁ, କହୁଛନ୍ତି ନଟବର ବାବୁ, ନ ଯାଇ ଚାରା ନାହିଁ। ଫେର ଯଦି ଏ ଭିତରେ କ'ଣ ନାହିଁ କ'ଣ ହୋଇଯାଏ ଶେଷ ବେଳକୁ ଆଉ। ଅର୍ଥାତ୍ ତୁମେ ବୁଝିପାରୁଥିବ ନଟବର ବାବୁ କ'ଣ ଚିନ୍ତା କରୁଛନ୍ତି। କାଳେ ତାଙ୍କ ମାଆଙ୍କର ଦେହ ବହୁତ ଖରାପ, କାଳେ କିଛି ଅଶୁଭ ହେଇଯିବ, କାଳେ କିଛି ଭଲମନ୍ଦ ଘଟିଯିବ, ସେଥିପାଇଁ ସେ ଡରୁଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେତେ ଜଲ୍ଦି ଗାଁକୁ ଚାଲିଯିବେ। ହେଲା, ଛି ଛି ଛି, ଏ କାଳ କଥା ଆଉ ତୁଣ୍ଡରେ ଧର ନାହିଁ। ହରି ଗୁଡ଼ିଆ ମନା କରିଛି, ଏମିତି କାଳ କଥା ଆଉ ତୁଣ୍ଡରେ ଧରନି। ତୁ ତ ଜାଣୁ ହରି, ନଟବର ବାବୁ ହରି ପରିଚିତ ସେମାନେ ଉଭୟ, ତେଣୁ ସେ କଥା ହେଉଛନ୍ତି ସମ୍ପର୍କୀୟ ଭାବରେ। ତୁ ତ ଜାଣୁ ହରି, ମନଟା କାଲି ସଞ୍ଜଠୁ ଏମିତି ପାପ ଛୁଉଁଛି। ମନଟା କାଲି ସନ୍ଧ୍ୟାବେଳୁ ଏମିତି ଖାଲି ପାପ ଛୁଉଁଛି, କାଳେ କ'ଣ ଅସୁବିଧା ହେଇଯିବ। ରାତି ସାରା କାଲି ଶୋଇପାରିନି। ହେଲା, ନଟବର ବାବୁ କାଲି ରାତି ସାରା ଶୋଇପାରି ନାହାନ୍ତି। ହଉ, ଏଥର ଉଠେ। ସେଇଠୁ ପାଣି ଟୋପାଏ ପିଇ ଦେଇକି ଛାଇରେ ଟିକେ ଆରାମ କରି ନଟବର ବାବୁ ସେଇଠୁ ଉଠିଲେ। ଗାମୁଛାଟାକୁ ପାଣିରେ ଭିଜେଇ ମୁଣ୍ଡ ଉପରେ ଥୋଇ ଛତା ଧରି ବାହାରି ପଡ଼ିଲେ ନଟବାବୁ। ନଟବାବୁ ସେଇଠୁ ବାହାରିଲେ, ଗାଁ ପାଖ ବସଷ୍ଟାଣ୍ଡରୁ ଚାଲି ଚାଲି ଗାଁକୁ ଯିବେ। ଗାଁ ତ ବହୁତ ଦୂର। ଚାଲି ଚାଲି ସେଇଠୁ ଗାଁକୁ ଯିବେ। ଗାମୁଛାଟାକୁ ପାଣିରେ ଭିଜେଇ ଦେଇ ମୁଣ୍ଡରେ ଥୋଇ ସେ ଚାଲିଲେ, ଛତା ଧରିକି ବାହାରିଲେ। ସଡ଼କ ତଳକୁ ଲମ୍ବିଛି ଅଙ୍କା ବଙ୍କା ହୋଇ ପାଦଚଲା ରାସ୍ତା। ସଡ଼କ ତଳକୁ ଅଙ୍କା ବଙ୍କା ହେଇ ପାଦଚଲା ରାସ୍ତା, ଯେଉଁ ହିଡ଼ ରାସ୍ତା ଆମେ କହୁ, ଯେଉଁ ପତଲା ରାସ୍ତା, କଚ୍ଚା ରାସ୍ତା। ପାଦଚଲା ରାସ୍ତାରେ ନଟବର ବାବୁ ଚାଲିଲେ। ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର ବିଲ ମଝିରେ ରାସ୍ତା ହେଇଛି। ହେଲା, ଏଥରକ ହିଡ଼ ବଦଳରେ ବିଲ ମଝିରେ ରାସ୍ତା ହେଇଛି। ବର୍ଷା ଦିନରେ କ'ଣ ହେଇଛି? ହିଡ଼ ଉପରେ ରାସ୍ତା ରହେ। ତମେ ଦେଖିଥିବ ଯଦି ବିଲ କେତେବେଳେ ଦେଖିଥିବ, ତାହେଲେ ତମେ ଦେଖିଥିବ ହିଡ଼ ଉପରେ ସବୁ ରାସ୍ତା ଥାଏ, ହିଡ଼ରେ ହିଡ଼ରେ ଲୋକମାନେ ଯିବା ଆସିବା କରନ୍ତି। କିନ୍ତୁ ଯେହେତୁ ଏଇଟା ଖରା ଦିନ, ବିଲ ମଝିରେ ବି ରାସ୍ତା ହେଇଯାଇଛି। ହେଲା, ସେ ସେୟା କହୁଛନ୍ତି, ଏଥର ବିଲ ମଝିରେ ରାସ୍ତା ହୋଇଛି। ଚାରିଆଡ଼ର ଆବଡ଼ା ଖାବୁଡ଼ା ଧାନ ଗଛର ଥୁଣ୍ଟା ବୁଦା ମଝିରେ ସେଇ ଟିକକ ବେଶ ଚିକ୍କଣ ପରିଷ୍କାର। ହେଲା, ତେବେ ଚାରିଆଡ଼େ ଆବଡ଼ା ଖାବଡ଼ା ଥାଏ। ତୁମେ ଯଦି କେବେ ବିଲ ରାସ୍ତାରେ ଯାଇଥିବ, ତାହେଲେ ଦେଖିଥିବ। ତେବେ ଚାରିଆଡ଼େ ଆବଡ଼ା ଖାବଡ଼ା, ଆଉ ଯେଉଁ ଧାନ କଟା ହେଇଯାଇଥାଏ, ଏମିତି ଥୁଣ୍ଟା ହେଇକି ସବୁ ଉଠିଥାଏ, ଉଠିକି ରହିଥାଏ, ସବୁ ଆବଡ଼ା ଖାବଡ଼ା ହେଇକି ରହିଥାଏ। କିନ୍ତୁ ପାଦ ଚଲା ରାସ୍ତାଟା ଯେଉଁଟା ହେଇଥାଏ, ସେଇଟା ବେଶ ଚିକ୍କଣ। ସେଇ ବାଟେ ସମସ୍ତେ ଯିବା ଆସିବା କରନ୍ତି। ସେଇଟା ଭାରି ଚିକଣିଆ ହେଇଯାଇଥାଏ। ଚାଲି ଚାଲିକି, ପାଦରେ ଚାଲି ଚାଲି ଭାରି ଚିକଣିଆ ହେଇଯାଇଥାଏ, ଚିକ୍କଣ ଆଉ ପରିଷ୍କାର, ଭାରି ପରିଷ୍କାର ବି ସେ ଜାଗାଟା ଥାଏ। ମଣିଷ ଚାଲି ଚାଲି ଧୂଳି ହେଇଗଲାଣି ଠାଏ ଠାଏ। ହେଲା, ନଟବର ବାବୁ ଚାଲି ଚାଲି ସେଇ ଧୂଳି ଧୂସର ରାସ୍ତାରେ, ଖରାଦିନ ବିଲ ମଝି ଚାଲି ଚାଲି ସେ ଯାଉଛନ୍ତି, ଧୂଳି ଉଡ଼ିକିରି ସେ ପୁରା ଧୂଳି ହେଇଗଲେଣି, ଅପରିଷ୍କାର ହେଇଗଲେଣି। ତେବେ ଖରା ତେଜରେ ଚାରିଆଡ଼େ ଦାଉ ଦାଉ ଜଳୁଛି। ଯେହେତୁ ବିଲ ଭିତରେ ସେ ଯାଉଛନ୍ତି, ଖରା ବହୁତ ଜୋରେ ହେଇଛି, ଖରା ଦାଉ ଦାଉ ହେଇ ଜଳୁଛି। ଖରା ତେଜ ସତେ ଯେମିତି ଦୂରରୁ ଚାହିଁ ହେଉନି, ଦୂରରୁ ଖରାକୁ ଚାହିଁ ହେଉନି, ବହୁତ ଜୋରେ ଖରା। ଆଖି ପତା ବୁଜି ଆସୁଛି ଖରାରେ। ଖରାରେ ଆଖି ପତା ଖାଲି ବୁଜି ବୁଜି ହେଇଯାଉଛି। ନିଆଁ ଯେମିତି ବର୍ଷୁଛି। ତୁମେ ଯଦି ଖରାରେ କେତେବେଳେ ଖରା ସମୟରେ ବାହାରକୁ ବାହାରିଥିବ, ତୁମେ ଅନୁଭବ କରିଥିବ, ନିଆଁ ବର୍ଷିଲା ଭଳି ଆଖି ଖାଲି ବୁଜି ହେଇଯାଏ। ସେମିତି ନିଆଁ, ସତେ ଏମିତି ନିଆଁ ବର୍ଷୁଛି। ପବନଟା ଚୁଲି ମୁଣ୍ଡର ପବନ ପରି ତାତିଛି। ପବନ ଚୁଲି ମୁଣ୍ଡରେ ଯେମିତି ପବନ ଗୁଡ଼ା ତାତିକିରି ଥାଏ, ଚୁଲି ଯେତେବେଳେ ଜଳୁଥାଏ ତୁମେ ସେ ପାଖାପାଖି ଠିଆ ହେଲେ ଗରମ ପବନ ବାଜେ ମାନେ, ସେମିତି ଖରାଦିନେ କିନ୍ତୁ ଚାରିଆଡ଼େ ଗରମ ପବନ, ଯୁଆଡ଼େ ଯିବ ଖାଲି ଗରମ ପବନ ବାଜିବ। ସେ ସେୟା କହୁଛନ୍ତି, ଗରମ ପବନ ଭଳିଆ ତାତୁଛି। ଦେହ ହାତ ଖାଲି ପୋଡ଼ି ଯାଉଛି ଗରମରେ। ଗରମରେ ଦେହ ହାତ ତାଙ୍କର ସବୁ ପୋଡ଼ିଗଲାଣି। ତେବେ ଏସବୁକୁ ଭ୍ରୂକ୍ଷେପ ନ କରି ନଟବର ବାବୁ ଛତା ମୁଣ୍ଡାଇ ମୁଣ୍ଡରେ ଓଦା ଗାମୁଛା ଥୋଇ ଚାଲିବାକୁ ଆରମ୍ଭ କଲେ ଏକ ଲୟରେ।
ଏସବୁକୁ ଭ୍ରୂକ୍ଷେପ ନ କରି, ଏସବୁକୁ କ'ଣ ମାନେ ଏସବୁ ନ ଦେଖି, ଭ୍ରୂକ୍ଷେପ ନ କରି ମାନେ ଏସବୁ ନ ଦେଖିକିରି ସିଏ କ'ଣ ନଟବର ବାବୁ ଛତା ମୁଣ୍ଡେଇକି, ମୁଣ୍ଡରେ ଓଦା ଗାମୁଛା ପକେଇକି ଛତା ମୁଣ୍ଡେଇକି ଚାଲିଲେ। ଏସବୁକୁ ଖାତିର ନ କରି, ଭ୍ରୂକ୍ଷେପ ନ କରି ମାନେ କ'ଣ? ଏସବୁକୁ ଖାତିର ନ କରିକି, ଏସବୁ କିଛି ଯେତେ ଖରା, ଝାଞ୍ଜି ପବନ, ଗରମ ପବନ, ଏସବୁକୁ କିଛି ଖାତିର, ଧୂଳି ଉଡ଼ୁଛି, ଏସବୁକୁ କିଛି ଖାତିର ନ କରି ସେ ମୁଣ୍ଡରେ ଓଦା ଗାମୁଛା ପକେଇକି ଚାଲିବାକୁ ଆରମ୍ଭ କଲେ। ଏକ ଲୟରେ, ଗୋଟେ ଧ୍ୟାନରେ ସେ ଚାଲିବା ଆରମ୍ଭ କରିଦେଲେ। କାରଣ ତାଙ୍କୁ ତାଙ୍କ ମାଆଙ୍କ ପାଖରେ ପହଞ୍ଚିବାର ଅଛି। ତାଙ୍କ ମାଆଙ୍କର ଦେହ ବହୁତ ଖରାପ, ତାଙ୍କୁ ତାଙ୍କ ମାଆଙ୍କ ପାଖରେ ପହଞ୍ଚିବାର ଅଛି। ହେଲା, ତେବେ ଇଏ ହେଉଛି ମା ପ୍ରତି ଥିବା ତାଙ୍କ ମନରେ ସ୍ନେହ ଏବଂ ଆକର୍ଷଣ। ସେଇଥିପାଇଁ ମାଆଙ୍କ ଦେହ ଖରାପ ଖବର ଶୁଣି ଏତେ କଷ୍ଟ ସହି ସେ ଦୌଡ଼ି ଆସିଛନ୍ତି। ହେଲା, ପହଞ୍ଚୁ ପହଞ୍ଚୁ ଯଦି ବେଶୀ ଡେରି ହେଇଯାଏ, ତାଙ୍କ ମନ ଭିତରେ ସେ ଭୟଟା କାଲି ସନ୍ଧ୍ୟାବେଳୁ ରହିଛି। ପହଞ୍ଚୁ ପହଞ୍ଚୁ କାଳେ ଡେରି ହେଇଯିବ, ବେଶୀ ଡେରି ହେଇଯିବ, ମୋ ମାଆକୁ ମୁଁ ଆଉ ଦେଖିପାରିବିନି, ମୋ ମାଆ କାଳେ ଶେଷ ନିଶ୍ୱାସ ଛାଡ଼ିଦେବ। ସେଇ ଭୟରେ ସେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ଖରା ତରା କାହାକୁ ଖାତିର ନ କରି ସେ ଆଗେଇ ଚାଲିଛନ୍ତି। ହେଲା, ସେମିତି କିଛି ବେଶୀ ନ ହେଇଥିଲେ ବୋଉ, ସେମିତି କିଛି ବେଶୀ ନ ହେଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା। ସେ ଭଲ ଭାବେ ଜାଣିଛନ୍ତି, ତାଙ୍କ ବୋଉ ଯେହେତୁ ଇଏ ବାହାରେ ରହି କାମ କରୁଛନ୍ତି, ତେଣୁ ତାଙ୍କ ବୋଉ ତାଙ୍କୁ କେବେ କ'ଣ ଯେ ସତେ ତାଙ୍କ ବୋଉ ତାଙ୍କୁ କେବେ ଡିଷ୍ଟର୍ବ କରନ୍ତି ନାହିଁ, କେବେ କାମ ଅଛି କି କ'ଣ କହି ଘରକୁ ଅଯଥା ଡକାନ୍ତି ନାହିଁ। ତେଣୁ ବୋଉ ଏଥରକ ଟେଲିଗ୍ରାମ କରିଛି ମାନେ ନିଶ୍ଚିତ ଭାବରେ ବହୁତ ଖରାପ ଅଛି ବୋଉର ଦେହ ବୋଲି ସିଏ ଭାବିଛନ୍ତି। ହେଲା, ତେବେ ବେଶୀ ନ ହେଇଥିଲେ ବୋଉ କେବେ ଟେଲିଗ୍ରାମ କରିନଥାନ୍ତା, କାରଣ ତାଙ୍କ ବୋଉ ତାଙ୍କୁ କେବେ କାମରେ ବାଧା ଦିଏ ନାହିଁ। ସେଇ ଯେ 5 ବର୍ଷ ଦିନରୁ ବାପା ମଲାଠାରୁ ସେ ବୋଉର ଏମିତି ଦେହ ଖରାପ କେବେ ଦେଖିନାହାନ୍ତି। ବା ସେ ଅର୍ଥାତ୍ ନଟବର ବାବୁ ଯେତେବେଳେ 5 ବର୍ଷ ବୟସର ହେଇଥିଲେ, ସେତେବେଳଠୁ ତାଙ୍କ ବାପା ନାହାନ୍ତି। ତାଙ୍କ ବାପା ତାଙ୍କୁ ଛାଡ଼ି ଯାଇଛନ୍ତି, ତାଙ୍କ ବାପାଙ୍କର ମୃତ୍ୟୁ ହେଇଛି ଏବଂ ସେଇଦିନଠାରୁ ତାଙ୍କ ବୋଉ ତାଙ୍କୁ ସମ୍ଭାଳିଛନ୍ତି, ତାଙ୍କର ସବୁ ଭଲମନ୍ଦ ବୁଝିଛନ୍ତି। ଏବଂ ସେ ସେୟା କହୁଛନ୍ତି ଯେ ଆଜି ଯାଏଁ ମୁଁ କେବେ ଜାଣିନି ବୋଉର ଦେହ ଖରାପ କଥା। ବୋଉର କେବେ ଦେହ ଖରାପ ହେଇଛି ତାହା ମୁଁ ଆଜି ଯାଏଁ କେବେ ଦେଖିନି, ଦେଖିଥିଲେ ମଧ୍ୟ ବୁଝିପାରିନାହାନ୍ତି। ସେ କହୁଛନ୍ତି, ଦେଖିଥିଲେ ବି ମୁଁ କେବେ ବୁଝିପାରିନି ଯେ ମୋ ବୋଉର ଦେହ ଖରାପ ଅଛି। ଆଉ ହେଇଥିଲେ ବି ବୋଉ ତାଙ୍କଠାରୁ ଲୁଚେଇ ରଖିଛି। ଆଉ ଯଦି ବି ଦେହ ଖରାପ ହେଇଥାଏ, ବୋଉ ତାଙ୍କୁ କେବେ କହିନି ଯେ ତାଙ୍କର ଦେହ ଖରାପ ଅଛି ବୋଲି। ବୋଉ ତାଙ୍କୁ ଲୁଚେଇଛି। ତାଙ୍କ ବୋଉର ଦେହ ଖରାପ ହେଲେ ବି ବୋଉ କେବେ ଲେଖକଙ୍କ ଆଗରେ ପ୍ରକାଶ କରିନି। ଲେଖକଙ୍କ ବୋଉ କେବେ ତାଙ୍କ ଆଗରେ ପ୍ରକାଶ କରିନାହାନ୍ତି ଯେ ତାଙ୍କର ଦେହ ଖରାପ ଅଛି। ତ ଲେଖକ ସେଇ କଥା ମନେ ପକାଉଛନ୍ତି ଯେ ମୁଁ ଆଜି ଯାଏଁ, 5 ବର୍ଷ ବୟସରେ ମୋର ବାପା ଚାଲିଗଲେ, ଆଜି ଯାଏଁ ମୁଁ କେବେ ଜାଣିନି ମୋ ବୋଉର ଦେହ ଖରାପ ଅଛି ଏବଂ ସେ କେବେ କହିନି ମୋତେ କି ତା ଦେହ ଖରାପଟା। ଆଉ ଯଦି ବି ହେଇଛି, ସେ ତା ଦେହ ଖରାପଟା ସବୁବେଳେ ଲୁଚେଇ ରଖିଛି, ମୋତେ କେବେ କିଛି କହିନି। କେତେ କଷ୍ଟରେ ସେ ମୋତେ ମଣିଷ କରିଛି। ଅର୍ଥାତ୍ ଲେଖକଙ୍କର କହିବାର ଉଦ୍ଦେଶ୍ୟ, ସେ ତାଙ୍କ ବୋଉକୁ ମନେ ପକାଉଛନ୍ତି ଏବଂ ସେ କହୁଛନ୍ତି, ସତରେ ତାଙ୍କ ବୋଉ କେତେ କଷ୍ଟରେ ତାଙ୍କୁ ମଣିଷ କରିଛି। ବାପାଙ୍କ ଅନୁପସ୍ଥିତିରେ, ବାପାଙ୍କ ମୃତ୍ୟୁ ପରେ ବୋଉ କେତେ କଷ୍ଟରେ ଯେ ତାଙ୍କୁ ମଣିଷ କରିଛି, ସେ କଥା ସେ ମନେ ପକାଉଛନ୍ତି। ଯାଉ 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 ବାଟରେ ସେ ମନେ ପକାଉଛନ୍ତି। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ସେ ତାଙ୍କରି ମୁହଁକୁ ଚାହିଁ ସିଧାସଳଖ ଛିଡ଼ା ହୋଇ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି। ହେଲା, କେତେ ଦୁଃଖ, ଅଭାବ, ଦରିଦ୍ରତା, ଦରିଦ୍ର, ସରି, ଦରିଦ୍ର, ଦୁଃଖ, ଅଭାବ, ଦରିଦ୍ର, ଦୟନୀୟ ଅବସ୍ଥା ଭିତରେ ମଧ୍ୟ ବୋଉ ତାଙ୍କୁ ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି। ପାଠ ପଢ଼େଇଛି, ମଣିଷ କରିଛି, ବାହା କରେଇଛି। ହେଲା, ତେବେ ଲେଖକ ସେସବୁ ପାଇଁ ମା ପାଖରେ ନିଜକୁ ଋଣୀ ବୋଲି ମନେ କରିଛନ୍ତି ଏବଂ ମା କଥା, ବୋଉ କଥା ମନେ ପକାଉଛନ୍ତି। ନିଜର ସବୁ ସୁଖ ସୁବିଧାକୁ ଜଳାଞ୍ଜଳି ଦେଇ କେବଳ ତାଙ୍କରି ପାଇଁ ସେ ନିଜ ଜୀବନକୁ ଏକାବେଳକେ ଉତ୍ସର୍ଗ କରିଦେଇଛି। ତାଙ୍କ ବୋଉ କେବଳ ତାଙ୍କରି ପାଇଁ, ନଟବର ବାବୁଙ୍କ ବୋଉ କେବଳ ନଟବର ବାବୁଙ୍କ ପାଇଁ ନିଜର ସବୁ ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଦେଇଛନ୍ତି, ସବୁ ତ୍ୟାଗ କରିଛନ୍ତି କେବଳ ତାଙ୍କୁ, ତାଙ୍କରି ଜୀବନକୁ, ତାଙ୍କରି ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ। ନଟବର ବାବୁଙ୍କ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ସେ ନିଜର ସବୁକିଛି ସୁଖ ଶାନ୍ତି ଉତ୍ସର୍ଗ କରିଦେଇଛନ୍ତି, ତ୍ୟାଗ କରିଛନ୍ତି। କେବେ ହେଲେ ତାଙ୍କୁ କିଛି ମାଗି ନାହିଁ। ଅର୍ଥାତ୍ ନଟବର ବାବୁଙ୍କୁ ତାଙ୍କ ବୋଉ ଆଜି ଯାଏଁ କେବେ କିଛି ମାଗି ନାହାନ୍ତି, କେବଳ ଦେଇଯାଇଛି। ଅର୍ଥାତ୍ ନଟବର ବାବୁ ମନେ ପକାଉଛନ୍ତି ଯେ ମୋ ବୋଉ କେତେ କଷ୍ଟ କରି ମୋତେ ମଣିଷ କରିଛି, କିନ୍ତୁ ଆଜି ଯାଏଁ ମୋତେ କେବେ କିଛି ମାଗିନି, କେବଳ ଦେଇଯାଇଛି। କେବଳ ସେ ଦେଇଯାଇଛି। ସାମାନ୍ୟ ଚାକିରି, ସେଥିରେ ଚାରି ପାଞ୍ଚଟା ପିଲା। ତେବେ ବୋଉ କଥା ସେ ମନେ ପକାଇଛନ୍ତି। ଆମେ ଏଇଠି ସାରିବା ଏହାର ପ୍ରଥମ ପର୍ଯ୍ୟାୟ। ତେବେ ନଟବର ବାବୁ କିଭଳି ଭାବରେ ବୋଉର ଦେହ ଖରାପ ଶୁଣି ଖରା ତରା ନ ମାନି ସେ ଦୌଡ଼ି ଆସିଛନ୍ତି ବୋଉକୁ ଦେଖିବା ପାଇଁ ଏବଂ ବୋଉର ତ୍ୟାଗ, ତାର ବୋଉ କିଭଳି ଭାବରେ ତାଙ୍କୁ ପିଲାବେଳୁ ପାଳିଛି, ପୋଷିଛି, ମଣିଷ କରିଛି, ବାହା କରାଇଛି, ସେସବୁ କିଭଳି ଭାବରେ ନିଜର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇଛି, ତାହା ଆମେ ଦେଖିଲେ। ତେବେ ଏହା ଥିଲା ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଆଗକୁ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଆମେ ପଢ଼ିବା। ଧନ୍ୟବାଦ।